ମାଲକାନଗିରି କାଲିମେଳା ବ୍ଲକ MV 69 ଗାଁ ସ୍ୱାମୀ ସ୍ତ୍ରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ୩ ଅଭିଯୁକ୍ତ ହେଲେ ପଦିଆ ମାଡ଼ି, ମୁକା ମାଡ଼ି ଏବଂ ଦୁସା ମାଡ଼ି। ସୂଚନା ମୁତାବକ ମୃତ ଭୀମା ମାଡ଼ିଙ୍କ ସହ ସାବତ ଭାଇ ପଦିଆ ମାଡ଼ିଙ୍କର ବିବାଦ ଥିଲା। ପ୍ରତିଶୋଧ ପରାୟଣ ହୋଇ ଗତ 22 ତାରିଖରେ ପଦିଆ ମାଡ଼ି ଏବଂ ଦୁଇ ପୁଅ ମୁକେ ଏବଂ ଦୁଲ୍ଲା ଭୀମା ଏବଂ ପତ୍ନୀ ଭୀମଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପତି ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ୩ ଦିନ ପରେ ଜମିରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।